ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ସିଡିପିର 30ଟି ପ୍ରଶ୍ନ ପେପର 2ର ଆଲୋଚନା କରିଥିଲେ, ଓଡ଼ିଆ ଇଂଲିଶର ମଧ୍ୟ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ଭାଗ ରହିଛି ସାମାଜିକ ପାଠ ବା ସୋସିଆଲ ଷ୍ଟଡିଜ୍ ଆର୍ଟ୍ସ ପିଲାଙ୍କ ପାଇଁ, ସେଥିରେ ଯେଉଁ 60ଟି ପ୍ରଶ୍ନ ଆସିଛି ସେ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓରେ କଣ୍ଟେଣ୍ଟ, ପେଡାଗୋଜି ଉଭୟ ଆମେ ଆଲୋଚନା କରିଦେବା। ତେଣୁ ଖାଲି ଉତ୍ତର ଜାଣିବା, ଦେଖିବା କ'ଣ କ'ଣ ରହିଛି ଏହାର ସଠିକ୍ ଉତ୍ତର। ପ୍ରଥମେ ଅଛି ସୋସିଆଲ ଷ୍ଟଡିଜ୍ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଏହା ଏଇ ଭିଡ଼ିଓଟି। ସାଇନ୍ସ ଆଉ ମ୍ୟାଥ୍ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ଅଲଗା ଭିଡ଼ିଓ ରହିଛି, ଦେଖିଦେବେ। ପ୍ରଥମେ 91 ନମ୍ବର, 91 ନମ୍ବରର କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇଲତୁତମିଶ। କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଇଲତୁତମିଶ ଶେଷ କରିଥିଲେ। ତାପରେ 92 ନମ୍ବର କ୍ୱେଶ୍ଚିନ୍, ତୁଗଲକ ବଂଶର ସ୍ଥାପକ କିଏ ଥିଲେ? ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗିୟାସୁଦ୍ଦିନ ତୁଗଲକ। ଏବଂ 93 ନମ୍ବର ପ୍ରଶ୍ନ ହେଉଛି, ଖାରବେଳଙ୍କ ସଫଳତା କେଉଁ ଲିପିରେ ଲିପିବଦ୍ଧ ହୋଇଅଛି? 93 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବ୍ରାହ୍ମୀ ଲିପିରେ। 94 ନମ୍ବର ପ୍ରଶ୍ନ ହେଉଛି, ଭାରତକୁ ସମ୍ବିଧାନରେ କେମିତି ବର୍ଣ୍ଣନା କରାଯାଇଛି? 94 ନମ୍ବରର ସଠିକ୍ ଉତ୍ତର ହେଉଛି ରାଜ୍ୟମାନଙ୍କର ସଂଘ, କେବଳ ଗଣରାଜ୍ୟ ନୁହେଁ, ରାଜ୍ୟମାନଙ୍କର ସଂଘ। 95 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ରାଷ୍ଟ୍ରନୀତି ନିର୍ଦ୍ଦେଶନାମୂଳକ ସିଦ୍ଧାନ୍ତ କେଉଁ ଦେଶଠାରୁ ଗ୍ରହଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆୟାରଲ୍ୟାଣ୍ଡ ଠାରୁ ଅଣାଯାଇଥିଲା। 96 ନମ୍ବର ପ୍ରଶ୍ନ, ଶିକ୍ଷାର ଅଧିକାର କେଉଁ ପ୍ରକାରର ଅଧିକାର ଅଟେ? ଅପସନ୍ ଏ, ନାଗରିକର ଅଧିକାର। 97 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ମୁଖ୍ୟ କିଏ? ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ଆମର ରାଷ୍ଟ୍ରପତି, ଅପସନ୍ ସି। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ସମ୍ବିଧାନର କେଉଁ ଭାଗରେ ଉଲ୍ଲେଖ କରାଯାଇଛି? ସପ୍ତମ ଅନୁଚ୍ଛେଦ, ଅପସନ୍ ସି। ପଞ୍ଚାୟତି ରାଜ ସଂସ୍ଥାମାନଙ୍କୁ ସାମ୍ବିଧାନିକ ମାନ୍ୟତା କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦିଆଯାଇଥିଲା? 99 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 73ତମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ଦଳର କାର୍ଯ୍ୟ ନୁହେଁ? ଅପସନ୍ ସି ହେଉଛି ନ୍ୟାୟାଳୟ ମାଧ୍ୟମରେ ଆଇନ ତିଆରି କରିବା ତାର କାର୍ଯ୍ୟ ନୁହେଁ। ବାକି ତିନିଟି ଯାକ ରାଜନୈତିକ ଦଳର କାର୍ଯ୍ୟ ଅଟେ। ବର୍ତ୍ତମାନ ଏ କଣ୍ଟେଣ୍ଟ 10ଟି ଥିଲା ପଲିଟିକାଲ ସାଇନ୍ସରୁ, ୟାପରେ ପେଡ଼ାଗୋଜି ଆରମ୍ଭ ହୋଇଛି। ସରି, ଆଉ ଦୁଇଟି ପ୍ରଶ୍ନ ରହିଛି, ତାପରେ ପେଡ଼ାଗୋଜି ଆରମ୍ଭ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟଟି ଉଭୟ ରାଜନୈତିକ ଦଳ ଓ ଚାପ ଗୋଷ୍ଠୀ ମଧ୍ୟରେ ସାଧାରଣ? 101 ନମ୍ବରର ପ୍ରଶ୍ନ ହେଉଛି ଅପସନ୍ ବି, ଦୁହେଁ ସାର୍ବଜନୀନ ନୀତିରେ ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତି। 102, ଭାରତର ସ୍ୱାଧୀନତା ସଂଗ୍ରାମର ଧାରାବାହିକତାକୁ ବୁଝିବା ପାଇଁ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ସବୁଠାରୁ ଅଧିକ ଉପଯୋଗୀ? କେଉଁ ଶିକ୍ଷଣ ଉପକରଣ ସବୁଠାରୁ ଅଧିକ ଉପଯୋଗୀ ହେବ ସ୍ୱାଧୀନତା ସଂଗ୍ରାମର ଧାରାବାହିକତାକୁ ବୁଝିବା ପାଇଁ? 102ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମୟରେଖା ସାରଣୀ। ପେଡ଼ାଗୋଜି ଆପଣଙ୍କର ଆରମ୍ଭ ହୋଇଗଲା। ତାପରେ 103, ଇତିହାସରେ ପ୍ରକଳ୍ପ ପଦ୍ଧତି କାହା ଦ୍ୱାରା ଲୋକପ୍ରିୟ ହୋଇଥିଲା? ଅପସନ୍ ଏ, ଜନ୍ ଡୁଇ ହେଲେ ଏହାର ସଠିକ୍ ଉତ୍ତର। 104, ଐତିହାସିକ ସ୍ମାରକୀକୁ କ୍ଷେତ୍ର ଭ୍ରମଣ କରିବା ପ୍ରଧାନତଃ କେଉଁ ପ୍ରକାର ଶିକ୍ଷାକୁ ଉତ୍ସାହିତ କରିଥାଏ? ଅନୁଭୂତିମୂଳକ ଶିକ୍ଷା, ସେ ଜାଗାକୁ ଗଲେ ତାଙ୍କର ଅନୁଭୂତି ଆସିବ। 105, ଇତିହାସର ଶିକ୍ଷାରେ ବ୍ଲୁମଙ୍କ ଟ୍ୟାକ୍ସୋନମି ପ୍ରଧାନତଃ କି ସାହାଯ୍ୟ କରିଥାଏ? ବ୍ଲୁମ୍ସ ଟ୍ୟାକ୍ସୋନମି କହିଲେ ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ କ୍ଲାସିଫିକେସନ୍ କରିବା ବା ଶିକ୍ଷଣ ଉଦ୍ଦେଶ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହୋଇଥାଏ ବା ସାହାଯ୍ୟ କରିଥାଏ। ତେଣୁ ଅପସନ୍ ବି ହେଉଛି 105 ନମ୍ବରର ସଠିକ୍ ଉତ୍ତର। 106 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ଇତିହାସ ଶିକ୍ଷାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଐତିହାସିକ ଅନୁସନ୍ଧାନ। ତାପରେ 107 ନମ୍ବର ପ୍ରଶ୍ନ, ରାଜନୈତିକ ବିଜ୍ଞାନ ଶିକ୍ଷା ପ୍ରଧାନତଃ କେଉଁ ଦିଗକୁ ପ୍ରୋତ୍ସାହିତ କରିବା ଉଚିତ? ସମାଲୋଚନାତ୍ମକ ଚିନ୍ତନ ଓ ତର୍କ ବିତର୍କ, ଅପସନ୍ ବି। ସବୁବେଳେ କହିଛି, ଆପଣ ନିଜ ନିଜ ସେଟ୍ ଅନୁସାରେ ପ୍ରଶ୍ନ ଦେଖିଦେବେ। ଏଇଟା ପେପର 2ର ସେଟ୍ ଡି ଆମେ ଆଲୋଚନା କରୁଛନ୍ତି। ଯଦି ଆପଣଙ୍କର ସେଟ୍ ଡି, ତାହେଲେ ଏଇ କ୍ରମ ଅନୁସାରେ ଯିବେ। ଯଦି ସେଟ୍ ଡି ନ ହେଇକି ଏ ବି ସି ମଧ୍ୟରୁ କୌଣସି ହେଇଥିବ, ତାହେଲେ ଆପଣ ଆପଣଙ୍କ ନିଜ ନିଜ ସେଟ୍ ଅନୁସାରେ ଆପଣ ଦେଖିବେ, ହେଲା। ତାପରେ 108 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଆଲୋଚନା ଆଲୋଚନାରେ ସକ୍ରିୟ ଭାଗିଦାରିତାକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ସି, ଆଲୋଚନା ପଦ୍ଧତି। 109 ନମ୍ବର ପ୍ରଶ୍ନ ଅଛି, ଶ୍ରେଣୀଗୃହରେ ନମୁନା ସଂସଦ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ କିପରି ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତର ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅନୁଭବ କରିବା। 110 ନମ୍ବର ପ୍ରଶ୍ନ, ରାଜନୈତିକ ବିଜ୍ଞାନରେ ଗଠନମୂଳକ ମୂଲ୍ୟାୟନ କିପରି ସାହାଯ୍ୟ କରେ? ଛାତ୍ରଛାତ୍ରୀମାନଙ୍କୁ ର୍ୟାଙ୍କ ତ ଦେବନି ଏବଂ ପାଠ୍ୟକ୍ରମ କମାଇବା ବା ଦଣ୍ଡ ବି ଦେବନି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଶିକ୍ଷଣରେ ସୁଧାର ଆଣିବା। ତାପରେ ଆସିଲା, ଦିଲ୍ଲୀରେ ସୁଲତାନୀ ଶାସନର ସ୍ଥାପକ କିଏ? ଦିଲ୍ଲୀରେ ସୁଲତାନୀ ଶାସନ ସ୍ଥାପକ ହେଲେ କୁତବୁଦ୍ଦିନ ଆଇବାକ, ସି ଅପସନ୍। ଦିନି ଇଲାହି କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? 112 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆକବର। ଭାରତରେ ଇଂରାଜୀ ଶିକ୍ଷା କାହା ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା? 113 ନମ୍ବର ହେଲା ଅପସନ୍ ବି, ଲର୍ଡ଼ ମ୍ୟାକଲେ, ଯେଉଁଟାକୁ ମ୍ୟାକଲେ ମିନିଟ୍ ବୋଲି ବି କୁହାଯାଏ। ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ପୁରୀ ଭ୍ରମଣ କରିଥିଲେ? 114 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ପ୍ରତାପରୁଦ୍ର ଦେବ, ଅପସନ୍ ସି। କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? 115 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1576 ମସିହାରେ। ଏବଂ 116, 1857 ମସିହାର ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମିରଟ ଠାରୁ, 1857। 117 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ସି, WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ ଯିଏ ଥିଲେ, ସିଏ ଥିଲେ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ୟୁରୋପର ଜାତୀୟତାବାଦୀମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା? 118 ସି ହେଲା ଜାତୀୟ ରାଜ୍ୟ ଗଠନ କରିବା। 119, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନ 1929ରେ କ'ଣ ଘୋଷଣା କରାଯାଇଥିଲା? 119ର ବି ହେଉଛି ସଠିକ୍ ଉତ୍ତର, ପୂର୍ଣ୍ଣ ସ୍ୱରାଜ। 119। 120, ଅସହଯୋଗ ଆନ୍ଦୋଳନକୁ କାହିଁକି ବାତିଲ କରାଯାଇଥିଲା? 120 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚୌରି ଚୌରା ଯେଉଁ ଘଟଣା ଘଟିଥିଲା, ଯେଉଁ ପୋଲିସ କର୍ମୀଙ୍କୁ ଜାଳି ଦେଇଥିଲେ ଜିଅନ୍ତା ପୋଲିସ ଷ୍ଟେସନରେ, ସେଥିପାଇଁ ହିଂସାତ୍ମକ ୱେରେ ଯାଉଥିବାରୁ ଅସହଯୋଗ ଆନ୍ଦୋଳନକୁ ବାତିଲ କରାଯାଇଥିଲା। 121 ନମ୍ବର ପ୍ରଶ୍ନ, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି କେଉଁ ଅଞ୍ଚଳରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ରୀଷ୍ମମଣ୍ଡଳରେ। ତାପରେ 122, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଏକ ଉପନଦୀ? କେଉଁଟି ମହାନଦୀର ଏକ ଉପନଦୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇବ୍। ତାପରେ 123, କେଉଁ ଭୂମି ରୂପଟି ଏକ ପ୍ରଶସ୍ତ ସମତଳ ଅଞ୍ଚଳ ଯାହା ନିଜ ଆଖପାଖ ଅଞ୍ଚଳଠାରୁ ବହୁ ଉଚ୍ଚରେ ଅବସ୍ଥିତ? ଅପସନ୍ ସି ହେଉଛି ମାଳଭୂମି, ଏହାର ସଠିକ୍ ଉତ୍ତର। କେଉଁଟି ଏକ ଋତୁକାଳୀନ ନଦୀ ବା ଋତୁ ଅନୁସାରେ ଅଧିକ ପ୍ରବାହିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଚମ୍ବଲ। ନିମ୍ନୋକ୍ତ ଜୋନ୍ ଗୁଡ଼ିକ ମଧ୍ୟରୁ କେଉଁଠାରେ କୌଣସି ମାନବୀୟ କାର୍ଯ୍ୟକଳାପ ପାଇଁ ଅନୁମତି ନଥାଏ? ଅପସନ୍ ସି, କେନ୍ଦ୍ରୀୟ ଜୋନ୍, ସେଣ୍ଟ୍ରାଲ ଜୋନ୍ରେ କୌଣସି ମାନବୀୟ କାର୍ଯ୍ୟକଳାପ ପାଇଁ ଅନୁମତି ନଥାଏ, ଯେଉଁଟାକୁ କୋର୍ ଜୋନ୍ ବୋଲି କୁହାଯାଏ। 126 ନମ୍ବର ପ୍ରଶ୍ନ, ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋରାପୁଟ। କେଉଁ ଶିଳ୍ପ ହୀରାକୁଦ ଶିଳ୍ପ ସଂକୁଳ ସହ ସମ୍ପର୍କିତ? 127 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଲୁମିନିୟମ। ତାପରେ ବାୟୁମଣ୍ଡଳରେ ଥିବା ଜଳର କେତେ ପ୍ରତିଶତ ସମୁଦ୍ର ଓ ମହାସାଗରରେ ଲବଣାକ୍ତ ଜଳ ଭାବରେ ଅଛି? 128 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 97%। ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସବୁଠାରୁ ଅଧିକ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। 130 ନମ୍ବର ପ୍ରଶ୍ନ, ଭୂମିକମ୍ପ ତରଙ୍ଗ ରେକର୍ଡ କରିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ଇଏ ହେଲା ଆମର ଅପସନ୍ ବି, ସେସ୍ମୋଗ୍ରାଫ ଯେଉଁଟାକୁ କୁହାଯାଏ। 131 ନମ୍ବର ପ୍ରଶ୍ନ, ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ଏକ ମାନଚିତ୍ରରେ ଦାକ୍ଷିଣାତ୍ୟ ମାଳଭୂମି ଚିହ୍ନଟ କରିବାକୁ କୁହାଯାଏ, ସେତେବେଳେ କେଉଁ ଦକ୍ଷତା ଭିତ୍ତିକ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରାଯାଇଥାଏ? ମାନେ ପିଲାଙ୍କର ମାନଚିତ୍ର ଅଧ୍ୟୟନ ଦକ୍ଷତା ଅଛି କି ନାହିଁ, ଅପସନ୍ ବି ଯେଉଁଟା ସେଟା ହେଲା ସଠିକ୍ ଉତ୍ତର। 132 ନମ୍ବର ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଏରେ ଯେଉଁ ଅଛି, ମଣିଷ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ବୁଝାମଣା କରିବା। 133 ନମ୍ବର ପ୍ରଶ୍ନ, ସ୍ଥାନୀୟ ଭୂପ୍ରକୃତି ଧାରଣା ଶିକ୍ଷା ଦେବା କେଉଁ ପଦ୍ଧତି ସବୁଠାରୁ ପ୍ରଭାବଶାଳୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ଷେତ୍ର ପରିଭ୍ରମଣ ପଦ୍ଧତି। 134 ନମ୍ବର ପ୍ରଶ୍ନ, ମରୁଭୂମିର ଜୀବନ ବିଷୟବସ୍ତୁ ଅଧୀନରେ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ମାନବ ଜୀବନକୁ ଏକତ୍ର କରି ପଢ଼ାଇବା ବେଳେ ଶିକ୍ଷକ କେଉଁ ଆଭିମୁଖ୍ୟକୁ ବ୍ୟବହାର କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରସଙ୍ଗ ଭିତ୍ତିକ, 134 ନମ୍ବରର ଡି। 135 ନମ୍ବର, ଭୂଗୋଳ ପାଇଁ ବିକଳ୍ପ ପ୍ରକଳ୍ପ ପଦ୍ଧତିର ଶିକ୍ଷକ ପ୍ରକଳ୍ପ ପଦ୍ଧତିରେ ଶିକ୍ଷକଙ୍କ ଭୂମିକା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସହାୟକ ଓ ମାର୍ଗଦର୍ଶକ। 136 ନମ୍ବର, ଭୂଗୋଳ ପାଠ ପଢ଼ାଇବା ସମୟରେ ଶିକ୍ଷାର୍ଥୀଙ୍କ ମାନଚିତ୍ର ଚିହ୍ନଟ ଦକ୍ଷତା ଆକଳନ କରିବା ପାଇଁ କେଉଁ ସାଧନ ସବୁଠାରୁ ଅଧିକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତନଖି ତାଲିକା ବା ଚେକଲିଷ୍ଟ। କେଉଁ କାର୍ଯ୍ୟ ଭିତ୍ତିକ ଆଭିମୁଖ୍ୟ ଛାତ୍ରମାନଙ୍କୁ ପୃଥିବୀର ଆବର୍ତ୍ତନକୁ ସବୁଠାରୁ ପ୍ରଭାବଶାଳୀ ଭାବରେ ବୁଝିବାରେ ସାହାଯ୍ୟ କରେ? 137 ନମ୍ବର ସଠିକ୍ ଉତ୍ତର ହେଉଛି ଗ୍ଲୋବ୍ ଓ ଟର୍ଚ୍ଚ ଲାଇଟ୍ ବ୍ୟବହାର କରି ଅଭିନୟ ପ୍ରଦର୍ଶନ। 138 ନମ୍ବର ପ୍ରଶ୍ନ, ଭୂଗୋଳ ମୂଲ୍ୟାୟନରେ ଏକ ପୋର୍ଟଫୋଲିଓରେ କ'ଣ ରହିବା ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସରି, ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ସର୍ବୋତ୍ତମ ମାନଚିତ୍ର ଓ ପ୍ରକଳ୍ପର ସଂଗ୍ରହ। 139 ନମ୍ବର ପ୍ରଶ୍ନ, କେଉଁଟି ପ୍ରାକୃତିକ ସମ୍ବଳ ବିଷୟରେ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ସମ୍ବଳଗୁଡ଼ିକୁ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଭାବରେ ଶ୍ରେଣୀଭୁକ୍ତ କରିବାରେ ସମର୍ଥ କରିବା। ତାପରେ ସମୟ ମଣ୍ଡଳ ପଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟଭିତ୍ତିକ ଉପାୟ? ଅପସନ୍ 140 ନମ୍ବରର ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ପୃଥିବୀ ମାନଚିତ୍ର ବ୍ୟବହାର କରି ବିଭିନ୍ନ ସମୟର ସହରର ସମୟର ପାର୍ଥକ୍ୟ ନିରୂପଣ କରିବା। 141 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭୂମି ରୂପଟି ନଦୀର ଅବକ୍ଷେପଣ ଦ୍ୱାରା ଗଠିତ ହୋଇଥାଏ? 141 ନମ୍ବର ହେଲା ଅପସନ୍ ବି, ପଟୁ ବ୍ୟଜନ ବା ଆଲୁଭିଆଲ ଫ୍ୟାନ୍। କ୍ଷତିକାରକ ଅତି ବାଇଗଣ ରଶ୍ମିକୁ ଶୋଷଣ କରୁଥିବା ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ଅଂଶରେ ଘନୀଭୂତ ହୋଇଥାଏ? 142 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉପର ଷ୍ଟ୍ରାଟୋସ୍ଫିୟରରେ। 143 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଅତି ସଙ୍କଟାପନ୍ନ ପ୍ରଜାତି? 143 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଘଡ଼ିଆଳ, ଯେଉଁ କୁମ୍ଭୀର, ଘଡ଼ିଆଳ କୁମ୍ଭୀର। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହେବାର ମୁଖ୍ୟ କାରଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାୟୁଚାପର ପାର୍ଥକ୍ୟ। ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ କେଉଁ ପ୍ରାକୃତିକ ଭୂମି ରୂପ ଦେଖିବାକୁ ମିଳେ? 145 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୂର୍ବଘାଟ ପର୍ବତମାଳା। 146, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ ଅଟେ? 146ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜଳ ବିଦ୍ୟୁତ। ମାନେ ବାକି ତିନିଟାଙ୍କ ସରିଯିବେ, କିନ୍ତୁ ଇଏ କେବେ ସରିବନି ହେଲା। ତାପରେ 147 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତର ରେଡ଼ିଓ ତରଙ୍ଗକୁ ପୃଥିବୀ ଆଡ଼କୁ ଫେରାଇ ଦେଇଥାଏ? 147 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆୟୋନୋସ୍ଫିୟର। 148 ନମ୍ବର, ହିମାଳୟର କେଉଁ ପ୍ରକାର ପର୍ବତର ଏକ ଉଦାହରଣ? 148ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନୂତନ ଭଙ୍ଗିଳ ପର୍ବତମାଳା। ତାପରେ 149ର ସଠିକ୍, ସରି, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରମୁଖ ସ୍ଥାନ ଅଧିକାର କରିଛି? 149ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରୋମାଇଟ୍। ପୃଥିବୀ କେନ୍ଦ୍ରରୁ ପୃଷ୍ଠ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସ୍ତରଗୁଡ଼ିକ ସଠିକ୍ କ୍ରମ କ'ଣ? 150ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଭ୍ୟନ୍ତରୀଣରୁ କହିଛି, କୋର୍, ମାଣ୍ଟାଲ, ତାପରେ ଭୂତ୍ୱକ। ତେଣୁ ଇଏ ଥିଲା ସୋସିଆଲ ଷ୍ଟଡ଼ିଜ୍ର 60ଟି ପ୍ରଶ୍ନ ଥିଲା, ତାର ବିସ୍ତୃତ ଭାବରେ ଆଲୋଚନା। ଆଶା କରୁଛି ଆପଣ ନିଜ ପରୀକ୍ଷାକୁ ଭଲ କରିଥିବେ ଏବଂ ଯଦି ପରୀକ୍ଷା ଭଲ ହେଇଛି, ପରବର୍ତ୍ତୀ ଷ୍ଟେପ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। କେଉଁ ମୁହୂର୍ତ୍ତରେ କିଛି ବି ଆସିପାରେ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।